Doctor Bipin Bihari Mishra, National Secretary, Anti Corruption Intelligence Committee. ଆଜି ଏଇ ଯେଉଁ ସାମ୍ବାଦିକମାନଙ୍କୁ ବାରମ୍ବାର ଆକ୍ରମଣ ହେଉଛି, ସାମ୍ବାଦିକମାନେ ହେଲେ ଆମ ଦେଶର ଚତୁର୍ଥ ସ୍ତମ୍ଭ। ଏଇଟା ହେଉଛି ଗୋଟେ ନିହାତି ନିନ୍ଦନୀୟ ଘଟଣା। ଆମେ ମଧ୍ୟ ଏଇଟା ବହୁତ ଥର ପ୍ରତିବାଦ କରିଆସିଛୁ ଆଉ ଏଇଟା ଏବେ ଆମେ ପ୍ରାଇମ୍ ମିନିଷ୍ଟରଙ୍କୁ ବି ଆମ ସଂସ୍ଥା ତରଫରୁ ଗୋଟେ ଲେଖିକି ଜଣାଉଛୁ ଯେ ୟାର ଘୋର ନିନ୍ଦା କରାହଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ହେଉଛନ୍ତି ତାଙ୍କୁ ଏମିତି ଦଣ୍ଡ ଦିଆଯାଉ କି ସେମାନେ ଆଉ ଦ୍ୱିତୀୟ ଥର ସାମ୍ବାଦିକମାନଙ୍କୁ ଆକ୍ରମଣ କରିବାର ଚେଷ୍ଟା ବି କରିବେନି।
କିନ୍ତୁ ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ବି ସାମ୍ବାଦିକମାନେ ଆଜି ଅସୁରକ୍ଷିତ, ବାରମ୍ବାର ଆକ୍ରମଣ ହେଉଛି, ଅଥଚ ସାମ୍ବାଦିକ ସୁରକ୍ଷାମାନଙ୍କ କଥା ସରକାର ଚିନ୍ତା କରୁନାହାନ୍ତି। କାହିଁକି?
ନାଇଁ, ସରକାର ଚିନ୍ତା କରୁଛନ୍ତି, ବଟ୍ କେଉଁଠି ନା କେଉଁଠି ଗୋଟେ ଲାକୁନା ରହୁଛି ଯେଉଁଥିପାଇଁ ଏଇଟା ହେଉଛି। ସେଥିପାଇଁ ଏବେ ସମସ୍ତେ ସଜାଗ ହେଲେଣି। ଅନ୍ୟ ସବୁ ସଂସ୍ଥା ମଧ୍ୟ ସାମ୍ବାଦିକମାନଙ୍କୁ ସପୋର୍ଟ କରିକି ତାକୁ ଲେଖୁଛନ୍ତି ଆଉ ୟାର ପଦକ୍ଷେପ ମଧ୍ୟ ଆପଣମାନେ ଦେଖିଥିବେ ଆରମ୍ଭ ହେଇଗଲାଣି ଅଲରେଡ଼ି ବହୁତ ଜାଗାରେ। ସୋ ଏଇଟା ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେଉ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହେଉ, ସମସ୍ତେ ଏହାକୁ ସ୍ୱାଗତ ଜଣାଇକି ସାମ୍ବାଦିକମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, କେମିତି ତାଙ୍କ ଏଇ ଘଟଣା ଆଉ ପୁନରାବୃତ୍ତି ନ ହେଉ, ସେଥିପ୍ରତି ଦୃଷ୍ଟି ଦେବେ। ଆମେମାନେ ମଧ୍ୟ ସେଥିପ୍ରତି ସମସ୍ତଙ୍କର ଲୋକଲୋଚନକୁ ଆଣିବୁ ଏ କଥାକୁ।
କିନ୍ତୁ ଏ ଆକ୍ରମଣ ଘଟଣାରେ ତ ପ୍ରଶାସନିକ ଅଧିକାରୀମାନେ ସମ୍ପୃକ୍ତ ରହୁଛନ୍ତି, ତାହେଲେ କେମିତି ଆପଣ କହିବେ ଯେ ସରକାର ଚିନ୍ତା କରୁଛନ୍ତି ସୁରକ୍ଷା ଆଇନ ଲାଗୁ?
ନାଇଁ, ସେଇ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ପଦାରେ ପକାଇକି ତାଙ୍କ ଏଗେନଷ୍ଟ ମଧ୍ୟ ଆକ୍ସନ୍ ନିଆଯାଇପାରିବ। ଏଇ ଯେଉଁ ଏବେ ଏଇ କଥା ଅଲରେଡ଼ି ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଛନ୍ତି। ଅଳ୍ପ ଦିନ ତଳେ ସାମ୍ବାଦିକଙ୍କ ଉପରେ ଯେଉଁ ହେଇଥିଲା ଆକ୍ରମଣ, ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ କହିସାରିଛନ୍ତି। ଆଉ ଆମେ ସମସ୍ତେ ଏଥିପାଇଁ ଚେଷ୍ଟା ବି କରୁଛୁ, ଯେତେ ବିଭିନ୍ନ ସଂସ୍ଥା ଅଛନ୍ତି ସମସ୍ତେ ଚେଷ୍ଟା କରୁଛୁ ଏଇଟା ବାରମ୍ବାର ପୁନରାବୃତ୍ତି ନ ହେଉ ଆଉ ସାମ୍ବାଦିକମାନେ ସେଫ୍ ରୁହନ୍ତୁ।
ଏ ଦୁର୍ନୀତିକୁ ଘୋଡ଼େଇବା ପାଇଁ ଯେଉଁ ଏଭଳି ଆକ୍ରମଣ ହେଉଛି, ଏଥିପାଇଁ ସରକାର ତ ପ୍ରଶ୍ରୟ ଦେଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୁଁ ସେଇଟା ଭାବୁନି ସରକାର ଏଥିରେ ପ୍ରଶ୍ରୟ ଦେଉଛନ୍ତି, କିନ୍ତୁ ନିଶ୍ଚିତ ଭାବରେ କିଛି ଦୁର୍ନୀତିଗତ ଗ୍ରସ୍ତ ଅଫିସର ୟାକୁ କରାଉଛନ୍ତି, ଯେଉଁମାନଙ୍କ ଏଗେନଷ୍ଟ ଅଲରେଡ଼ି ଆକ୍ସନ୍ ବି ହେଉଛି। ଆଉ ଆମେମାନଙ୍କର ନଜରକୁ ଆସିଲେ ମଧ୍ୟ ଆମେମାନେ ସେଇଟାକୁ ଯାଇକି ଆଗରେ ୟାର ପ୍ରସ୍ତାବ ରଖିବୁ ଆଉ ୟାର କେମିତି ସମାଧାନ ହେଇପାରିବ ସେଥିପାଇଁ ଚେଷ୍ଟା କରିବୁ।
ସାର୍, ବିଭିନ୍ନ ସଂସ୍ଥା ପାଇଁ ଆସିଛି ସୁରକ୍ଷା ବିଲ୍, ସାମ୍ବାଦିକ ସୁରକ୍ଷା ବିଲ୍ ବାରମ୍ବାର ସାମ୍ବାଦିକ ସଂଘ ଦାବି କରୁଥିଲେ ବି ମଧ୍ୟ ସରକାର ଆଣୁନାହାନ୍ତି। ଆପଣ ଭାବୁଛନ୍ତି କ'ଣ ପାଇଁ ସରକାର ଆଣୁନାହାନ୍ତି? ଆପଣ ତ ଜଣେ ସଂସ୍ଥାର ମୁଖ୍ୟ।
ନାଇଁ, ମୁଁ ଭାବୁଛି ସେଇଟା ତ ଅଲରେଡ଼ି ଏବେ କନସିଡରେସନରେ ଅଛି ସାମ୍ବାଦିକ ସୁରକ୍ଷା ପାଇଁ। ତେଣୁ ଆମେ ମଧ୍ୟ ଏହା ବିଷୟରେ ଜଣେଇବୁ ଲେଖିକି ଆଉ ନିଶ୍ଚିତ ଭାବରେ ୟାର ଗୋଟେ ସମାଧାନ ବାଟ ବାହାରିବ।